ଖୋର୍ଦ୍ଧାରେ ପଶିଲା ବନ୍ୟା ଜଳ। ରାଜୁଆ ନଦୀ ଫୁଲିବାରୁ ଖୋର୍ଦ୍ଧା ଜିଲ୍ଲାର ଦୁଇଟି ପଞ୍ଚାୟତ ଉର୍ବରସିଂ ଓ ନରଣଗଡ଼ର ପାଖାପାଖି 15ଟି ଗାଁ ଏବେ ଜଳବନ୍ଦୀ ହୋଇ ରହିଛି। ଉର୍ବରସିଂ ପଞ୍ଚାୟତର ହିରିମୂଳ, ରାୟପୁର, ମଶାଣିଆ, କୃଷ୍ଣପୁର ଓ ନରଣଗଡ଼ର ଓର୍ମି, ମାନପୁର, ଧିଅଖଳା ଆଦି ଗାଁରେ ପାଣି ପଶିଛି। ଏପରିକି ଲୋକଙ୍କ ଘର ଭିତରେ ବନ୍ୟା ପାଣି ପଶିଯାଇଛି। ଘରେ ପାଣି ପଶିବା ପରେ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ପାଣି ବଢ଼ୁଥିବାରୁ ବହୁ ସଂଖ୍ୟାରେ ଲୋକ ଆଶ୍ରୟସ୍ଥଳୀକୁ ଯିବାକୁ ବାଧ୍ୟ ହୋଇଛନ୍ତି। ସେପଟେ ରାଜୁଆ ନଦୀର ଜଳ ଧିଅଖଳା ହିରିମୂଳ ରାସ୍ତା ଉପରେ ପ୍ରବାହିତ ହେଉଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଆମେ ବର୍ତ୍ତମାନ ଅଛୁ ବାତ୍ୟା ଆଶ୍ରୟସ୍ଥଳୀ ମାନପୁରରେ, ଯେଉଁ ମାନପୁର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି ଏବଂ ମାନପୁର ଗାଁ ମଧ୍ୟରେ ଜଳମଗ୍ନ ହୋଇଯାଇଛି ଏବଂ ସେଠିକାର ଲୋକମାନଙ୍କୁ ବିସ୍ଥାପିତ କରି ଏଇ ଆଶ୍ରୟସ୍ଥଳୀରେ ତାଙ୍କୁ ଆସିକି 4 ଦିନ ଧରି ଆଶ୍ରୟସ୍ଥଳୀରେ ରଖିଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଚିତ୍ର, ଯାହା ଦେଖୁଛନ୍ତି ଯେ ଏଇ ଆଶ୍ରୟସ୍ଥଳୀ ଭିତରେ ସେମାନେ ନିଜର ଗାଈ ଗୋରୁ ରଖିବା ସହ ନିଜେ ଏଇଠି ରୋଷେଇ ମଧ୍ୟ କରୁଛନ୍ତି ଏବଂ ଲୋକମାନେ କିଭଳି ଅବସ୍ଥା ଦେଇ ଅଛନ୍ତି, ସେମାନଙ୍କ ପାଖରେ ସରକାରୀ ସୁବିଧା କ'ଣ କ'ଣ ପହଞ୍ଚି, ଆସନ୍ତୁ ପଚାରି ବୁଝିବା। କ'ଣ କହିବେ ଆପଣ, କେତେ ଦିନ ଧରି ଏ ଜାଗା ରହିଲେଣି, କିଭଳି ଅବସ୍ଥାରେ ଅଛନ୍ତି ଆପଣମାନେ?
ତାହେଲେ 5 ଦିନ ଖଣ୍ଡେ ହେବ ନାହିଁ, 5 ଦିନ ହେବ। 5 ଦିନ ଭିତରେ ତା ପୂର୍ବରୁ ବି 8 ଦିନ। ଏଇଟା ମାନପୁର ଏଇଟା।
ଆଚ୍ଛା, କେତେ ଲୋକ ଆପଣ ଏଠି ଅଛନ୍ତି, କ'ଣ କ'ଣ ସବୁ ସୁବିଧା?
ତାହେଲେ କମ୍ ସେ କମ୍ ସେ 100 ପାଖାପାଖି ଲୋକ ଅଛନ୍ତି। ସେମିତି ଯାହା ସରପଞ୍ଚ ଦେଉଛନ୍ତି ଆଣିକି ଜଳଖିଆ ଟିକେ କେତେବେଳେ ଟିକେ ଆଣିକି ଖାଇବାକୁ ରୋଷେଇ କରି ଦେଉଛନ୍ତି, ଆଉ ଚୁଡ଼ା କ'ଣ ଚିନି ଫିନି ଟିକେ ଦେଇଛନ୍ତି। ସରକାରୀ ସାହାଯ୍ୟ ଆସିନି ବର୍ତ୍ତମାନ। ଏଇଟା ସରପଞ୍ଚଙ୍କ ତରଫରୁ ଚାଲିଛି।
ନିହାତି ରୂପେ ଯଦି ଦେଖିବା ତାହେଲେ ଲୋକମାନେ ଏଠି ଯେଉଁଠି ଗାଈ ଅଛନ୍ତି ମଧ୍ୟ ସେଇଠି ମଧ୍ୟ ଲୋକମାନେ ଏଠି ଆଶ୍ରୟ ନେଇଛନ୍ତି, ରୋଷେଇ ମଧ୍ୟ କରୁଛନ୍ତି। କିଭଳି ଅବସ୍ଥା ଦେଇ ଅଛନ୍ତି? ଆଜ୍ଞା, ଆପଣ ଏଠି ରୋଷେଇ କରି ଖାଉଛନ୍ତି, କେତେ ଦିନ ହେଲା ଆସିଲେଣି, କୋଉ ଗାଁରୁ ଆସିଛନ୍ତି ଆପଣମାନେ?
ମାନପୁରରୁ।
ଆଚ୍ଛା, କେତେ ଦିନ ହେଲା ଆସିଲେଣି?
ଆଇଲୁ ଏବେ 7 ଦିନ ହେଲା।
ଆଚ୍ଛା, ଏଇଠି କ'ଣ ମାନେ କ'ଣ କ'ଣ ସବୁ ସୁବିଧା ବ୍ୟବସ୍ଥା କରିଛି ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ?
କ'ଣ ସକାଳୁ ଜଳଖିଆ ଦେଇଥିଲେ, କାଲି ଦ୍ୱିପହରେ ଖାଇବାକୁ ଦେଇଥିଲେ, ଆଉ ବାକି ଆଉ ଆମେ ଯାହା କରିକି ଯୋଡ଼େ କରିକି ଖାଉଛୁ। ଆଉ
ଆଚ୍ଛା, ଗାଁର ଅବସ୍ଥା କେମିତି ଅଛି? ଘର ଭିତରେ କେତେ ପାଣି?
ଅବସ୍ଥା କିଛି ଭଲ ନାହିଁ। ଗାଁ ଗଣ୍ଡା ତ ସବୁ ଗଲା, ଆଉ ବିଲବାଡ଼ି ତ ଗଲା, ଆଉ ସବୁ ଜଳ ବୁଡ଼ିକିରି ଘର ଦ୍ୱାର ଯିଏ ଯୋଉଠି ପଡ଼ିଛି।
ଆଚ୍ଛା, ଯଦି ଦେଖିବା ତାହେଲେ ଏଇଠି ସେମାନେ ଆସି ପାଖାପାଖି 50ରୁ 100 ପରିବାର ଏଠିକିନା ଆଶ୍ରୟ ନେଇଛନ୍ତି ଏବଂ ଲୋକମାନଙ୍କ ପାଖରେ ଖାଦ୍ୟ ପୁଡ଼ିଆ କିଭଳି ଭାବରେ ପହଞ୍ଚିବ ତା ପ୍ରତି ମଧ୍ୟ ସରକାର ଯତ୍ନବାନ କରୁଛନ୍ତି। ଏବଂ ଯଦି ଦେଖିବା ତାହେଲେ ଏଠି ଗୋରୁ ମଧ୍ୟ ରହିଛନ୍ତି, ଏମାନେ ମଧ୍ୟ ରହିଛନ୍ତି। ଆଜ୍ଞା, ଗୋଟେ ଜାଗାରେ ସେଇଠିକିନା ଗୋରୁ ରହିଛନ୍ତି ଆଉ ସେଇଠି ମଧ୍ୟ ଆପଣ ରୋଷେଇ କରୁଛନ୍ତି, କିଛି ଅସୁବିଧା ଆପଣଙ୍କୁ କେମିତି ହେଉଛି?
ହଇରାଣରେ ଅଛୁ ଆମେ, ଅସୁବିଧାରେ ଅଛୁ, ପାଣି ବୁଡ଼ିକି ଅଛି, ଆସିକି ରୋଷେଇବାସ କରିକି ରହୁଛୁ।
ଆଚ୍ଛା, ପ୍ରଶାସନ ଏଥିପାଇଁ କିଛି ବ୍ୟବସ୍ଥା କଲାଣି କି ଗୋରୁମାନଙ୍କ ପାଇଁ କିଛି ଖାଦ୍ୟ ବା ଆପଣମାନଙ୍କ ପାଇଁ ଖାଦ୍ୟ ପୁଡ଼ିଆ କ'ଣ ପହଞ୍ଚେଇଛି?
କାଲି ସକାଳେ ଜଳଖିଆ ଦେଇଥିଲେ, 2ଟା ବେଳକୁ ରୋଷେଇ କରିକି ଦେଇଥିଲେ।
ଆଚ୍ଛା, ଯୋଉ ଗୋରୁମାନଙ୍କ କଥା ଦେଖିବା, ଗୋରୁମାନଙ୍କ ପାଖରେ କ'ଣ ପହଞ୍ଚି?
ଚୋକଡ଼ ଆଣିକି ଖାଲି ଦେଇଥିଲେ ଲଗା।
ନିହାତି ପ୍ରକାର ଯଦି ଦେଖିବା ତାହେଲେ ବନ୍ୟା ଅଞ୍ଚଳରେ ଲୋକ ଯେଉଁ ସରକାର ବିସ୍ଥାପନର ଯୋଜନା କରିଛି, ବର୍ତ୍ତମାନ ସେଠି ଅଞ୍ଚଳରେ ବହୁତ ପାଣି ଘେରି ଯାଇଥିବାରୁ ସେଠିକାର ଲୋକମାନଙ୍କୁ ମଧ୍ୟ ବିସ୍ଥାପିତ କରିଛି ଏବଂ ଲୋକମାନଙ୍କୁ ଏ ଯେଉଁ ଆଶ୍ରୟସ୍ଥଳୀରେ ବର୍ତ୍ତମାନ ରଖିଛି ଏବଂ ଆଶ୍ରୟସ୍ଥଳୀରେ ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରିଛି। ସକାଳୁ ଜଳଖିଆ ମଧ୍ୟ ଦିଆଯାଇଛି ଏବଂ ଗୋରୁମାନେ ଯେଉଁ ରହିଛନ୍ତି ଗୋରୁମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଲଗାତାର ଭାବେ ଯାହା ଜଣାପଡ଼ୁଛି ଯେ ପାଣି ଏଠି ବଢ଼ିବ ଏବଂ ସେମାନଙ୍କର ଘର ଅବସ୍ଥା ମଧ୍ୟ ବହୁତ ସଙ୍ଗୀନ ଅଛି ଏବଂ ସେଠିକାର ସମସ୍ତ ପରିବାର ଲୋକଙ୍କୁ ଏଠି ଆଣିକି ବିସ୍ଥାପନ କରାଯାଇଛି ଏବଂ ସମସ୍ତ ସରକାରୀ ସାହାଯ୍ୟ ମଧ୍ୟ ଯୋଗାଇବାର କରାଯାଉଛି। ଏବଂ ଯଦି ଦେଖିବା ଆଗ ପରେ ମଧ୍ୟ ମେଡ଼ିକାଲ ଟିମ୍ ମଧ୍ୟ ରହିଛନ୍ତି ଏବଂ ମେଡ଼ିକାଲ ସେମାନଙ୍କର ଯେଉଁ ଚିକିତ୍ସା ମଧ୍ୟ କରାଯାଉଛି, କାରଣ ଗୋଟିଏ ପଟେ କରୋନା ମହାମାରୀର ଭୟ ଥିବାରୁ କିଭଳି ଭାବେ ସାମାଜିକ ଦୂରତା ବଜାୟ ରଖିବେ ଏବଂ ଅନ୍ୟାନ୍ୟ ସୁବିଧା କରିବେ ତା ପ୍ରତି ମଧ୍ୟ ସରକାର ବର୍ତ୍ତମାନ ଦୃଷ୍ଟି ଦେଉଛନ୍ତି। ଏବଂ କିନ୍ତୁ ଗୋଟିଏ ୟାଙ୍କ ପାଇଁ ଦୁଃଖ କଷ୍ଟ ରହିଛି ଯେ ଯେଉଁଠି ଗାଈ ଗୋରୁ ବାନ୍ଧୁଛନ୍ତି ସେଇଠି ମଧ୍ୟ ରୋଷେଇ ମଧ୍ୟ କରାଯାଉଛି, ଯାହାଫଳରେ ସେମାନଙ୍କ ପାଇଁ ସଂକ୍ରମଣର ଗୋଟେ ଆଶଙ୍କା ରହିଛି। ତେଣୁ ତୁରନ୍ତ ସେଥିପ୍ରତି ସରକାର ଦୃଷ୍ଟି ଦେବାର ଆବଶ୍ୟକ ହୋଇପଡ଼ିଛି। ଖୋର୍ଦ୍ଧା ଓରମିରୁ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।